ନିଜର କର୍ମର ମହାନ ଜନ୍ମରୁ ନୁହେଁ।
ହଁ, ସେଇଆ ବୁଝିବାକୁ ହେଲେ ଆମେ ଗୋପବନ୍ଧୁ ଦାସଙ୍କର ଉକ୍ତିଟାକୁ ମନେ ପକେଇବା। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆଉଥରେ କହୁଛି, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ସେଇଟାକୁ ବୁଝିବାକୁ ହେଲେ ଏଇଟା ବୁଝିବାକୁ ପଡ଼ିବ। କ'ଣ କହିଲେ? ମାନବ ଜୀବନ, ମନୁଷ୍ୟ ଜୀବନ ଦିନେ ପାଇଁ ନାହିଁ, 2 ଦିନ ପାଇଁ ନାହିଁ, ମାସେ ପାଇଁ ନାହିଁ, ବର୍ଷେ ପାଇଁ ନାହିଁ, ହେଲା କି 50 ବର୍ଷ ପାଇଁ ନାହିଁ କି 100 ବର୍ଷ ନାହିଁ। ମଣିଷର ଆୟୁ କେତେ? ବଡ଼ରେ ବଡ଼ 100 ବର୍ଷ ନାଇଁ, କିନ୍ତୁ ହାରାହାରି 50-60 ବର୍ଷ ବଞ୍ଚୁଛି ଗୋଟେ ମଣିଷ। ସେତିକି ବର୍ଷ ଭିତରେ ଯାହା କର୍ମ କଲା, ସେ କର୍ମଟାର ଗୋଟେ ମାନଦଣ୍ଡ ରଖାଯାଉଛି, ସ୍କେଲ। ମାନଦଣ୍ଡ ମାନେ ସ୍କେଲ। ସ୍କେଲରେ ମପା ହେଉଛି ଏ ଲୋକଟା କୋଉ ପ୍ରକାର। କୋଉମାନେ ମାପୁଛନ୍ତି? ସମାଜ ମାପୁଛି, ହେଲା। ଗୋପବନ୍ଧୁ ଦାସଙ୍କୁ ସ୍କେଲରେ ମପା ହେଲା। କ'ଣ ତାଙ୍କର ହାଇଟ୍ ମପା ହେଉଛି କି? ନାଇଁ, ତାଙ୍କର ଜୀବନର ଆଦର୍ଶକୁ ମପା ହେଉଛି। ଏଇ ଲୋକଟା କୋଉ ପ୍ରକାର ଆଦର୍ଶରେ ଚଳୁଥିଲା, କୋଉ ପ୍ରକାର କର୍ମ କରୁଥିଲା, ଲୋକଙ୍କୁ ହଇରାଣ କରୁଥିଲା ନା ଲୋକଙ୍କୁ ସେବା କରୁଥିଲା ନା ଦେଶ ସେବା କରୁଥିଲା? ନାଇଁ, ପ୍ରକୃତରେ ଗୋପବନ୍ଧୁ ଦାସ କ'ଣ କରୁଥିଲେ? କ'ଣ କରିଥିଲେ ଦେଶ ପାଇଁ? ତାଙ୍କର ଅବଦାନ ଅଛି ନା ନାହିଁ ଗୋପବନ୍ଧୁ ଦାସଙ୍କର? ବହୁତ କଥା ଅଛି ଗୋପବନ୍ଧୁ ଦାସଙ୍କ ବିଷୟରେ, ଆମେ ଛୋଟିଆ କାହାଣୀ ଶୁଣିଛେ। ତାଙ୍କର ଜନ୍ମ କୋଉଠି? ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ, ଭାର୍ଗବୀ ନଦୀ କୂଳରେ। ଏଇ ଭାର୍ଗବୀ ନଦୀ ଅଛି ପୁରୀ ଜିଲ୍ଲାର ସୁଆଣ୍ଡ ଗାଁକୁ ଲାଗିଛି ସେ ଭାର୍ଗବୀ ନଦୀ। ତମର ଏଇଠି ଯେମିତି ଗୋଟେ ନଦୀ ଲାଗିଛି ଗାଁକୁ, ତାଙ୍କର ଭାର୍ଗବୀ ନଦୀଟା ସୁଆଣ୍ଡ ଗାଁକୁ ଲାଗିକି ଯାଇଛି। ବର୍ଷା ଦିନେ ବନ୍ୟା ଆସିଛି, ପ୍ରବଳ ବନ୍ୟା ହେଲା। ତାଙ୍କେ ସତ୍ୟବାଦୀ ବନ ବିଦ୍ୟାଳୟର ଜଣେ ଶିକ୍ଷକ ଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟ ପୁରୀ ଯୋଉ ଥିଲା, ବକୁଳ ବିନା ବନ ବିଦ୍ୟାଳୟ, ସେ ଭିତରେ ଗୋଟେ ରୁମରେ କାନ୍ଦ ଶୁଭିଲା, ଜଣେ କାନ୍ଦିବାର ଶୁଭିଲା ରାତିରୁ। କିଏ କାନ୍ଦୁଛି କହିଲାଠୁ ଗୋପବନ୍ଧୁ ଦାସ କାନ୍ଦୁଛନ୍ତି। ଗୋପବନ୍ଧୁ ଦାସଙ୍କର କ୍ରନ୍ଦନ ଶୁଭୁଛି। କାରଣ ପଚାରିବାରୁ ଜଣାପଡ଼ିଲା ଯେ ନଦୀର ଯୋଉ ବନ୍ୟାରେ ବହୁତ ଲୋକ ଭାସିକିରି, ମାନେ ତାଙ୍କର କ'ଣ ଜୀବନକୁ ଝାସ ଦେଇ ଦେଇଛନ୍ତି। କେତେ ଲୋକଙ୍କର ଘର ବି ଭାସି ଯାଇଛି, କେତେ ଲୋକ ଖାଇବାକୁ ପାଉନାହାନ୍ତି, ପିଇବାକୁ ପାଉନାହାନ୍ତି। ବନ୍ୟାର ଦୃଶ୍ୟ ହେଉଛି ଏ ପ୍ରକାର। ବନ୍ୟା ଯଦି ନଦୀରେ ଆସିଲା, ଘର ଦ୍ୱାର ସବୁ ବୁଡ଼େଇ ଦେବ, ଲୋକମାନଙ୍କୁ ଭସେଇ ଦେବ, ଛେଳି ଗାଈ ଗୋରୁ ସବୁ ଭସେଇକି ନେଇଯିବ। ତମର ଏପଟେ ବନ୍ୟା ନାହିଁ ତମେ ଜାଣିନ ବନ୍ୟା କଥା। ହେଲେ ସେଇ ପ୍ରକାର ତାଙ୍କେ ଯେତେବେଳେ କ୍ରନ୍ଦନ ପଚରା ହେଲା, ସେ କହିଲେ ମୋର ଅସଂଖ୍ୟ ପୁଅମାନେ ସବୁ ଭାସିଗଲେ, ଅସଂଖ୍ୟ ପୁଅମାନେ ଖାଇବାକୁ ପାଉନାହାନ୍ତି, ଅସଂଖ୍ୟ ଲୋକମାନେ ହଇରାଣ ଅଛନ୍ତି, ସେଥିପାଇଁ ମୁଁ କାନ୍ଦୁଛି। ନା ବର୍ତ୍ତମାନ କ'ଣ କରିବା? ନା ଚାଲ ସମସ୍ତେ ମିଶିକି ଚୁଡ଼ା ଚାଉଳ ବାଣ୍ଟିବା ଏବଂ ଖାଦ୍ୟ ବନ୍ୟା ସେମାନେ ଖାଦ୍ୟ ପାଉନଥିବେ, ପାଣି ପାଉନଥିବେ, ସେ ବନ୍ୟା ପାଣି ପିଇଲେ ଆହୁରି ଭଲ ଝାଡ଼ା ବାନ୍ତି ହବ। ସମସ୍ତେ ବାହାରିଲେ। ହେଲା, ସେ ସମୟରେ କ'ଣ ହେଇଛି, ତାଙ୍କ ପୁଅ
ଜୟ ଶ୍ରୀରାମ।
ମୁଣ୍ଡକୁ ଚଢ଼ି ଯାଇଛି, ତମର ପୁଅ
ଜୟ ଶ୍ରୀରାମ।
ପଡ଼ିଛି, ମାନେ ମୃତ୍ୟୁ ଶଯ୍ୟାରେ ପଡ଼ିଛି, କିଛି ସମୟ ପରେ ତମ ପୁଅର ମୃତ୍ୟୁ ହେଇଯିବ। ହେଲେ ସେ ସମୟରେ ଆମେ ଯଦି ଥାନ୍ତେ, ଆମର ପୁଅଟା ମରିଯାଉଛି ବୋଲି ଆମେ କୋଉ ଦେଶ ସେବା ପାଇଁ ଯାଇଥାନ୍ତେ? କିଏ ଯାଇଥାନ୍ତେ କି? ପୁଅଟାକୁ ଜ୍ୱର ହେଇଛି, ମୁଣ୍ଡକୁ ଚଢ଼ିଲାଣି। ତାଙ୍କେ ଯେତେବେଳେ ଶୁଣିଲେ, ଖାଇବା କଥା ନାହିଁ, ତାଙ୍କେ କ'ଣ କହିଲେ? ମଲେ ଗୋଟେ ପୁଅ ମୋର ମରିବ, ଅସଂଖ୍ୟ ପୁଅର ଜୀବନ ମୁଁ ରକ୍ଷା କରିବି ନା ଗୋଟେ ପୁଅର ଜୀବନ ରକ୍ଷା କରିବି? ଗୋଟେ ପୁଅ ମଲେ ମରିବ। ଏଇଟାକୁ ଆମେ କ'ଣ ସ୍ୱାର୍ଥପର ନା ନିସ୍ୱାର୍ଥପର? କିଏ କୁହ? ଜଣେ କୁହ, ଏଇଟା ତାଙ୍କର ନିସ୍ୱାର୍ଥପରତା।
ଜୟ ଶ୍ରୀରାମ।
ନିସ୍ୱାର୍ଥପରତା। ସ୍ୱାର୍ଥ ପାଇଁ ତ ମୋର ପୁଅ ମରିବ, ସେମାନେ ମଲେ ମରନ୍ତୁ, ମୁଁ ଆଉ ଯାଇପାରିବିନି, ତମେ ତୁମ ବାଣ୍ଟ ନବ। ଏଇଟା ନାହିଁ। ସାଧାରଣ ଲୋକମାନେ ସ୍ୱାର୍ଥପର ହେବେ, ଅସାଧାରଣ ଲୋକମାନେ, ମହାପୁରୁଷମାନେ, ସେମାନେ ଦେଶ ପାଇଁ ଜୀବନ ଦେଇଦେବେ, ସର୍ବସ୍ୱ ଦେଇଦେବେ। ଏଇ ପ୍ରକାର ଥିଲେ ଗୋପବନ୍ଧୁ ଦାସ। ତାଙ୍କର ଯୋଉ ଏଇ ପ୍ରକାର କର୍ମ ଥିଲା, ଗୋଟିଏ କର୍ମ ଜୀବନ ସାରା ତ ତାଙ୍କେ ଦେଶ ସେବା କରୁଛନ୍ତି। କେତେ ତାଙ୍କ ବିଷୟରେ ବହି ପଢ଼ିବ ବୋଲି ଜାଣିବ ତାଙ୍କ ଜୀବନୀ, କିନ୍ତୁ ଗୋଟିଏ ତାଙ୍କର ଉଦାହରଣ ଏଇଟା ନେଇପାରିବା ଯେ ସେ କୋଉ ପ୍ରକାର ଲୋକ ଥିଲେ।
ଏଇ ପ୍ରକାର ଲୋକ ଥିଲେ। ସେଥିପାଇଁ ତାଙ୍କର ଯେଉଁ କର୍ମର ମାନଦଣ୍ଡ ସ୍କେଲ ଧରା ହେଲା ଯେ ପ୍ରକୃତରେ ଗୋଟେ ଲୋକର କର୍ମ ପାଇଁ ସେ ସମସ୍ତଙ୍କ ମନରେ ବଞ୍ଚି ରହୁଛି। କର୍ମ ଯଦି ଆମେ ଭଲ କରିବା, ଏଇ ଦିବ୍ୟା, ଆମେ ଯଦି ଭଲ କର୍ମ କରିବା, ସୁକର୍ମ କରିବା, ସୁକର୍ମ ପାଇଁ ଆମେ ସମସ୍ତଙ୍କ ମନରେ ବଞ୍ଚି ରହିବା। ଆମ ଶରୀରଟା ମରିଯିବ। ଗୋପବନ୍ଧୁ ଦାସ ମରିଯାଇଛନ୍ତି ମାତ୍ର 50 ବର୍ଷ ବୟସରେ, ବେଶୀ ଦିନ ବଞ୍ଚି ନାହାନ୍ତି। କିନ୍ତୁ ତାଙ୍କ ତାଙ୍କୁ କ'ଣ ଦିଆହେଲା?
ଜୟ ଶ୍ରୀ ରାମ।
ଉତ୍କଳର କ'ଣ ଦିଆହେଲା ତାଙ୍କୁ? ଉତ୍କଳର ମଣି କୁହାହେଲା, ଉତ୍କଳ ମଣି ଗୋପବନ୍ଧୁ ଦାସ। ଆଉ କାହାକୁ କୁହାହେଲା କାହିଁକି ମଣି? ମଣି ବୋଲେ ବହୁତ ମୂଲ୍ୟବାନ ଜିନିଷ ନାଇଁ, ଯୋଉଟା ସବୁଠାରୁ ମୂଲ୍ୟବାନ ତାକୁ ମଣି ବୋଲି କୁହାହେଲା। ଗୋପବନ୍ଧୁ ଦାସ ଏଇ ପ୍ରକାର ବ୍ୟକ୍ତି ଥିଲେ। ହେଲେ ଆମେ ମଧ୍ୟ ଗୋପବନ୍ଧୁ ଦାସ ଭଳି ଭଲ କର୍ମ କରିବା। ଯଦି ଭଲ କର୍ମ କରିବା, ସମସ୍ତଙ୍କ ମନରେ ବଞ୍ଚି ରହିବା। ସେଠି କର୍ମ ପାଇଁ ଲୋକ ମହାନ ହୁଏ। ଏଇଟା ଆମେ କ'ଣ ଆଜି ଶୁଣିଲେ? କର୍ମ ପାଇଁ ଜଣେ ମହାନ ହୁଏ, ବୁଝିଲା? କର୍ମ ଯଦି ଠିକ୍ ଆମେ କରିବା, କାମ ଯଦି ଠିକ୍ କରିବା, ଆମେ ମହାନ ହେବା, ମହାପୁରୁଷ ହେବା, ଭଲ ମଣିଷ ହେବା। ଆଗାମୀ ଜନ୍ମରେ ଆମର ଆହୁରି ଉଚ୍ଚତର ଜନ୍ମ ହେବ, ଉଚ୍ଚ ଘରେ ଜନ୍ମ ହେବା, ଦେବତା ଲାଭ କରିବା, ଦେବତ୍ୱ ଲାଭ କରିବା। ସେଥିପାଇଁ ଆଜିଟା ଆମେ ଶିଖିଲେ, ଆଜିର ଅନୁଚିନ୍ତାରୁ ଶିଖିଲେ ଯେ ଆମେ ଭଲ କର୍ମ କରିବା ଆଉ ନିଶ୍ଚିତ ରୂପରେ ଆମେ ଭଲ ହୁଅ। ସ୍ୱାମୀ ଶିବାନନ୍ଦ କ'ଣ କହିଛନ୍ତି? ଭଲ ହୁଅ, ଭଲ କର। ମାନେ be good, do good. Swami Vivekananda ବି କହିଥିଲେ ବି ଗୁଡ୍। ହେଲା, ଠିକ ଅଛି, ବିସର୍ଜନ।
ଜୟ ହିନ୍ଦ।